ରଥଯାତ୍ରା ପାଇଁ ଆଜି ପୁରୀରେ ତୃତୀୟ ସମନ୍ୱୟ କମିଟି ବୈଠକ ବସୁଛି। ଏଥିରେ ଆଇନ ମନ୍ତ୍ରୀ ଯୋଗଦେବେ। ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହେବା ସମ୍ଭାବନା ରହିଛି। ଗୁରୁବାର ଦିନ ପୁରୀରେ ସେବାୟତ ପ୍ରଶାସନ ବୈଠକ ବସିଥିଲା। ଏଥିରେ ନୀଳାଦ୍ରି ବିଜେ ବିଶୃଙ୍ଖଳା ନେଇ କୌଣସି ଆଲୋଚନା ହୋଇନଥିବାରୁ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ କିଛି ସେବାୟତ ଆଜିର ବୈଠକରେ ଯୋଗଦେବା ନେଇ ସସ୍ପେନ୍ସ ଜାରି ରହିଛି। ଆଇନ ମନ୍ତ୍ରୀଙ୍କୁ ବି ପୁରୀରେ ବିରୋଧ ହେବା ସମ୍ଭାବନା ରହିଛି। ବୈଠକରେ ଯୋଗ ନ ଦେବା ନେଇ ମଧ୍ୟ ପୋଷ୍ଟର ମାଧ୍ୟମରେ ସେବାୟତଙ୍କୁ ଆହ୍ୱାନ ଦିଆଯାଇଥିଲା। ପୋଷ୍ଟରରେ କୁହାଯାଇଛି ଯେ ସେବାୟତ ସମାଜର ନ୍ୟାଯ୍ୟ ଦାବି ହାସଲ ପାଇଁ ହାତରେ ହାତ ମିଶାଇବାକୁ ସମୟ ଆସିଛି। ଆଗାମୀ ଦିନରେ ସେବାୟତ ସମାଜର ଡଙ୍ଗା ବୁଡ଼ାଇବା ପାଇଁ ନୌକାର ନାଉରୀ ନ ହୁଅନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଆଜି ରଥଯାତ୍ରା ପାଇଁକି ପୁରୀରେ ତୃତୀୟ ସମନ୍ୱୟ କମିଟି ବୈଠକ ବସୁଛି ଏବଂ ଯାହା ସସ୍ପେନ୍ସ ରହିଛି ସେବାୟତମାନଙ୍କ ଯୋଗ ନ ଦେବା ନେଇକି କ'ଣ ରହିଛି ଅଧିକ ସୂଚନା?
ନିହାତି ଭାବେ ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କ ଯୋଉ ରଥଯାତ୍ରାର ତୃତୀୟ ସମନ୍ୱୟ କମିଟି ବୈଠକ। ଏହି ବୈଠକରେ ବିଶେଷ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯାଇଥାଏ ଏବଂ ଆଜିର ଏହି ବୈଠକରେ ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କ ସହିତ ସଚିବମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏଥିସହିତ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଭାଗର ଅଫିସରଙ୍କ ସହିତ ସେବାୟତ ଏବଂ ଗଣମାଧ୍ୟମ ସମସ୍ତେ ଏକ ସମନ୍ୱୟର ବୈଠକ କରାଯିବ। କିଭଳି ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ କରାଯିବ ସେଇ ନେଇକି ଏଇଟା ହେଉଛି ତୃତୀୟ ସମନ୍ୱୟ ବୈଠକ। ତାପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଘଟଣା ହେଉଛି ଯୋଉ ଆଜିର ବୈଠକ ରହିଛି, ଆଜିର ବୈଠକରେ ସେବାୟତ କଥା କହିବା ପୂର୍ବରୁ ନୀଳାଦ୍ରି ବିଜେ ବିଶୃଙ୍ଖଳାରେ 8 ନିଲମ୍ବିତ ସେବାୟତଙ୍କର କୌଣସି କରାଗଲାନି ଏବଂ ଅଧିକୃତ ଅନଧିକୃତ ସେବାୟତ ଏହି ପ୍ରସଙ୍ଗ ମଧ୍ୟ ଗତ କିଛି ଦିନ ତଳେ ଯୋଉ ପ୍ରଶାସନ ଏବଂ ସେବାୟତ ମଧ୍ୟରେ ବୈଠକ ହୋଇଥିଲା, ପ୍ରଶାସନ ଏଡେଇ ଯାଇଥିଲା ଏ ପ୍ରସଙ୍ଗ ନେଇ। ଏବଂ ଆଜି ବିଶେଷ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରାଯିବ ଏବଂ ଆଇନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ସେବାୟତ ଏବଂ ନିଶ୍ଚିତ ଭାବେ ଆଜି ସେବାୟତ ମେଳି ବାନ୍ଧି ଆଜି ଘେରିବେ, ଆଇନ ମନ୍ତ୍ରୀଙ୍କୁ ଘେରିବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଓ ଏଥିସହିତ ଯୋଉ ପୁରୀର ରଥଯାତ୍ରା ସମୟରେ ଯାହା ବିକାଶମୂଳକ କାର୍ଯ୍ୟ କରାଯାଇଛି ତାର ମଧ୍ୟ ସମୀକ୍ଷା କରାଯିବ। ରଥଯାତ୍ରା ପାଇଁ କେଉଁ କେଉଁ କାମ କରାଯାଇଛି, ତାହା କେତେ ଦୂର ଶେଷ ହୋଇଛି, ସବୁଠାରୁ ଫୋକସ ରହିବ ଯୋଉ ସମଜାଜପୁର, ପୁରୀ ସମଜାଜପୁର ଗୁରୁ ଯୋଉ ଓଭର ବ୍ରିଜ ରହିଛି, ଜାତୀୟ ରାଜପଥ ରହିଛି, ତାହାର କାମ କେତେ ଦୂର ସରିଲାଣି ଏବଂ ଏଥିସହିତ ପୁରୀର ବିକାଶ କେତେ ଦୂର ସରିଲାଣି, ସ୍ୱେରେଜ, ଡ୍ରେନେଜ ଏବଂ ଏ ସମସ୍ତ ବିଷୟ ନେଇ ଆଜି ଆଲୋଚନା କରାଯିବ। ଏବଂ ଏଇଟା ହେଉଛି ତୃତୀୟ ସମନ୍ୱୟ ବୈଠକ। ଆଜି 10:30ରୁ 11ଟା ଭିତରେ ଏ ବୈଠକ ଆରମ୍ଭ କରାଯିବ ଏବଂ ପ୍ରାୟତଃ 15ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହି ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିବାର ଯାହା କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ କି ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ପୁରୀରୁ, ଯିଏ ଅଧିକ ସୂଚନା ଦେଉଥିଲେ। ରଥଯାତ୍ରା ପାଇଁ ଆଜି ପୁରୀରେ ତୃତୀୟ ସମନ୍ୱୟ କମିଟି ବୈଠକ ବସୁଛି। ଏଥିରେ ଆଇନ ମନ୍ତ୍ରୀ ଯୋଗଦେବେ। ଏହା ସହିତ ଅନେକ ସଚିବ ମଧ୍ୟ ବୈଠକରେ ସାମିଲ ହେବେ। ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି।